ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଦେଖିଥିବେ ଯେ ଆମ ରାଜ୍ୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ମଧ୍ୟରୁ ଯେଉଁ ରାସନ କାର୍ଡ଼ ଯୋଜନା, ସେ ରାସନ କାର୍ଡ଼ରେ ପ୍ରାୟ 3.5 କୋଟି ଓଡ଼ିଆଙ୍କୁ ରାସନ ମିଳୁଛି। କ'ଣ ଚାଉଳ, ମାଗଣାରେ ଚାଉଳ ମିଳୁଛି। କିନ୍ତୁ ଆପଣ ଦେଖିପାରୁଥିବେ ଭଲ ଭାବରେ ଯେ ଏ ଯେଉଁ ଚାଉଳ ମିଳୁଛି, ସବୁ ସାଧାରଣ ଜନତାଙ୍କୁ ସରକାର ସିନା ଚାଉଳ ଦେଇ ଦେଉଛନ୍ତି ଟଙ୍କେ ଲେଖା କିମ୍ବା ମାଗଣାରେ, କିନ୍ତୁ ଆପଣମାନେ ଦେଖନ୍ତୁ, ସେ ଚାଉଳକୁ ଆପଣମାନେ ହିଁ ଚାଷ କରୁଛନ୍ତି। ଯେଉଁ ଓଡ଼ିଶାରେ 72% କିମ୍ବା 75% ଯେଉଁମାନେ ରହିଛନ୍ତି ଚାଷୀ, ସେ ଚାଷୀମାନଙ୍କ ପାଖରୁ ହିଁ ଧାନକୁ କିଣୁଛନ୍ତି ସରକାର। ଯେଉଁ ସରକାର ଧାନକୁ କିଣିଲା ପରେ ସେଇ ଚାଉଳକୁ ଦେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ରାସନରେ କେବଳ ଚାଉଳ ଆପଣଙ୍କୁ ଫ୍ରି ଦେଇଦେଲା ପରେ ଆଉ ଯେଉଁ ସବୁ ସାମଗ୍ରୀ ରହିଛି, ଡାଲି, ଡାଲିର କେଜି ପ୍ରତି ଡାଲି ରହିଛି ଏବେ କେତେ? 150 ଟଙ୍କା କିଲୋ। ଯେଉଁ ସେମିତି ସୋରିଷ ତେଲ ରହିଛି କେତେ? 200 ଟଙ୍କା ଲିଟର। ସେମିତି ଆଳୁ, ପିଆଜ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଯେଉଁ ସବୁ ରହିଛି, ତା'ର ଦରଦାମ 4 ଗୁଣା 5 ଗୁଣା ସରକାର ବଢ଼ାଇ ସାଧାରଣ ଜନତାଙ୍କ ପେଟକୁ ଲାତ ମାରିଛନ୍ତି। ଆପଣମାନେ ଆଉ ଗୋଟେ କଥା ଦେଖିଥିବେ, ଯେଉଁ ଗରିବ ଜନତାଙ୍କୁ କହୁଛନ୍ତି ଯେ ଆମେ ରାସନ ଦେଇଛୁ, ରାସନ ଦେଇଛୁ, ରାସନ ଦେଇଛୁ, ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଆଜି ସେ ସବୁ ମିଛ କଥା କହିଛନ୍ତି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏହା ଗୋଟେ ପ୍ରକାରର ସେମାନେ ଆମମାନଙ୍କୁ ସୋଷଣ କରୁଛନ୍ତି। ଆପଣମାନେ ବୁଝିବାକୁ ବହୁତ କିଛି ବାକି ରହିଛି, ଯାହାକି ଆମେ ବୁଝିପାରୁନାହୁଁ ଯେ ଏ ସରକାର ଏତେ ଟଙ୍କା ଆମକୁ ଦେଇଛି, ସେ ସରକାର ଏତେ ଟଙ୍କା ଦେଇଛି, ଇଏ ଏତେ ଟଙ୍କା ଦେଇଛି। ଏସବୁ ମିଛ କଥା। ଏସବୁ ଯେତିକି ସବୁ ଯୋଜନା ରହିଛି, ଆମ ପାଖରୁ ଯେମିତି ଜିଓକୁ ମାଗଣାରେ ଦିଆଗଲା, ଯେମିତିକା ଜିଓକୁ ମାଗଣାରେ କେନ୍ଦ୍ର ସରକାର କହିଲେ ଯେ ମାଗଣାରେ ଆପଣମାନେ ନିଅନ୍ତୁ ଏବଂ ସେତିକୁ ଉପଭୋଗ କରନ୍ତୁ। ତାପରେ ଯେଉଁ ଚାର୍ଜେସ୍ ଲାଗିଲା, ଆପଣ ଭଲ ଭାବରେ ଜାଣିଥିବେ, ଚାର୍ଜେସ୍ 100 ଟଙ୍କା, 99 ଟଙ୍କା, 200 ଟଙ୍କା, 350 ଟଙ୍କା, ଏବେ 450, 500ରେ ବି ହେଉନାହିଁ, ଯାହାକି 5G ଆସିଗଲାଣି। ଗୋଟେ ଗୋଟେ ଗାଁକୁ ତ ଏବେ ପର୍ଯ୍ୟନ୍ତ ନେଟୱାର୍କ ଯାଇନାହିଁ, କୁଁ କାଁ ପୁର ପାର ଶୁଭୁଛି। କିନ୍ତୁ ଆପଣମାନେ ଭଲ ଭାବରେ ଦେଖିଥିବେ ଯେ ସେମାନେ କହୁଛନ୍ତି ଯେ 5G ଆସିଗଲା, 5G ଦ୍ୱାରା ପରିବେଶ ପ୍ରଦୂଷଣ। ଏହା ତ ଆଉ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ। ଭିଡ଼ିଓ ଏକ ମାଧ୍ୟମ, ଏହା କୌଣସି ନୁହଁ ଯେ ଆମେ କିଛି ଷ୍ଟାଇଲ୍ ମାରୁନୁ କି ଆମେ କିଛି ନାଟକ କି କିଛି ଡ୍ୟାନ୍ସ ଭିଡ଼ିଓରେ ଆପଣମାନେ ଲାଇକ୍ ଦେଉଛନ୍ତି 100, 200, 400, 500, 1000। କିନ୍ତୁ ସାଧାରଣ ଜନତାଙ୍କୁ ଜାଗ୍ରତ କରିବା ପାଇଁ ଯେଉଁ ସବୁ ଆମେ କଥାବାର୍ତ୍ତା ହେଉଛୁ, ସେଥିରେ ଆପଣମାନେ ଦେଖିକି ଆପଣ କହୁଥିବେ ହଁ କିଛି ଗୋଟେ କହୁଛି, କିନ୍ତୁ ଆପଣ ଭଲ ଭାବରେ ଦେଖନ୍ତୁ ସାଧାରଣ ଜନତାଙ୍କୁ କେମିତି ଭାବରେ ସରକାର ସୋଷଣ କରୁଛନ୍ତି ଏବଂ ଜୀବଜଗତ ପାଇଁ କେମିତି ବିପଦ ଆଣୁଛନ୍ତି। ଏମିତିକି ଏମିତି ହେଲେ ଆମ ପରପିଢ଼ି ଖାଦ୍ୟ ପାଇବ ନାହିଁ। ଆପଣ ଭଲ ଭାବରେ ଦେଖିଥିବେ, ଯେତେବେଳେ ସାଧାରଣ ଜନତାର ଯେଉଁ ଚାଷ ଜମିରୁ ସିଏ ଉତ୍ପାଦ କରୁଥିବା ଚାଷର କ୍ଷମତା ଧୀରେ ଧୀରେ କମି କମି ଆସିବ, ତାପରେ ଆମ ଓଡ଼ିଶାରେ ଖାଦ୍ୟ ମିଳିବ ନାହିଁ। ଏମିତି ଦିନ ଥିବ ଯାହାକି ରାଜ୍ୟରେ ଚାଷ ଜମି ତ ବହୁତ ଥିବ, ସାଧାରଣ ଜନତା ବି ବହୁତ ଥିବେ, କିନ୍ତୁ ଚାଷ କରିବା ପାଇଁ କାହାରି ମନ ନଥିବ। କାରଣ ସମସ୍ତେ ଏବେ ବାବୁ ହେବା ପାଇଁ ବାହାରିଛନ୍ତି। ଏମିତିକା ବାବୁ ଯେମିତିକା ଆମେ ଚାଷ କରିବାନି, ବାହାରେ ଯାଇ କିଛି କମେଇ ଆସି ଆମେ ମର୍ସିଡ଼ିଜ୍ ଚଲି ବୁଲିବା, ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି। ତେଣୁ ସରକାର ସେମିତି, ଯେମିତିକା ରାଜାକୁ ସେମିତି ପ୍ରଜା ହୋଇଯାଇଛନ୍ତି। ତେଣୁ ଚେଞ୍ଜ ହେବା ଆବଶ୍ୟକ। ତେଣୁ ଆପଣମାନେ ଏବଂ ସରକାରଙ୍କୁ ତ ପ୍ରଶ୍ନ ଆମେ ବାରମ୍ବାର ପଚାରିଛୁ ଯେ ଆପଣ 5Gକୁ ଲଞ୍ଚ କରେଇକି ଆମକୁ ଦେଖେଇଦେଲେ ଯେ 5G ଆସିଗଲା, କେନ୍ଦ୍ର ସରକାର 5G ଆସିଗଲା, କିନ୍ତୁ 4G ଗୋଟେ ଗୋଟେ ଗାଁରେ 3G, 2G ତା'ର ନାମ ନିଶାନ ନାହିଁ, ଯାହାକି ଫୋନ୍ ନେଇଗଲେ ସେଠି କିଛି ବି ଶୁଭିବ ନାହିଁ। ଏମିତି ବି ଜାଗା ଅଛି। କେତେବେଳେ ଯଦି ସରକାର ଆସନ୍ତେ, ତାଙ୍କୁ ବୁଲି ନିହାତି ଆମେ ଥରେ ଦେଖାନ୍ତୁ। ଆମେ ଓଡ଼ିଶାର ସାଧାରଣ ଜନତା, ଆମେ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି, ସେମାନେ ମଧ୍ୟ ଭଲ ଭାବରେ ଜାଣିଥିବେ ନେଟୱାର୍କର କେମିତି ପରିସ୍ଥିତି ରହିଛି। ତାପରେ ମଧ୍ୟ ଏମିତି ବାହାସ୍ଫୋଟ ମାରୁଛନ୍ତି। ଏହା ସାଧାରଣ ଜନତାଙ୍କୁ ଲୁଟିବା ନୁହଁ ତ, ଶୋଷଣ କରିବା ନୁହଁ ତ ଆଉ କ'ଣ କୁହାଯିବ?